ପର୍ବ ହୋଲି, ଆଉ ଏହାକୁ ବେଶ ଧୁମଧାମରେ ପାଳନ କରାଯାଏ ଓଡ଼ିଶାରେ ଏବଂ ବିଶେଷ କରି ଦେଖିବାକୁ ମିଳେ ବାଗୁରରେ ଦୋଳ ପଡ଼ିଆରେ ଏହାର ପର୍ବକୁ ବେଶ ନିଆରା ଢଙ୍ଗରେ ପାଳନ କରାଯାଏ। ତେବେ ଆମ ସହ ଅଛନ୍ତି କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା ଯେ ଆପଣମାନେ କେମିତି ସବୁ ଇଏ ପାଳନ୍ତି, ହୋଲି ପାଳନ୍ତି?
ହୋଲି ବହୁତ ଆନନ୍ଦର ସହିତ ପାଳନ କରୁ। ସାରା ବର୍ଷ ଏଭଳି ହୋଲି ଆସେ, ସବୁଦିନ ପାଇଁ ରାଧାକୃଷ୍ଣଙ୍କ ସହିତ ଆମ ଜନତାର ମିଳନ ହୁଏ। ଆଉ ଆମ ବାଗୁରାଇରେ ବହୁ ପ୍ରସିଦ୍ଧ, ବହୁ ଆନନ୍ଦର।
ତେବେ ଆପଣମାନେ ସବୁ କେମିତି ପାଳନ୍ତି ହୋଲିକୁ?
ହୋଲି ବହୁତ ଆନନ୍ଦର ସହ ପାଳନ କରୁଛୁ। ମାନେ ଆମ ସବୁ ମାଉସୀ ମାନେ ଆସିଛନ୍ତି, ମୋ ସାଙ୍ଗମାନେ ବି ଆସିଛନ୍ତି ଏଠି। ମାନେ ହୋଲି ମାନେ କ'ଣ, ବର୍ଷକରେ ଥରେ, କିଏ କୋଉଠି ରହୁଛି କିଛି ନାହିଁ ଜାଣି ହୁଏନି, କିନ୍ତୁ ହୋଲିରେ କ'ଣ ଯିଏ ଯୋଉଠି ଥାଉ ନା କାହିଁକି ଆସିକି ପହଞ୍ଚାନ୍ତି। ସେଥିପାଇଁ ହୋଲିଟା ମୋତେ ବହୁତ ଭଲ ଲାଗେ।
ତେବେ ଆପଣ କେମିତି ହୋଲି ପାଳନ୍ତି?
ବହୁତ ବହୁତ ମଜା ଲାଗେ। ଏଥିରେ ଆମେ ସବୁ ସ୍କୁଲ ବେଳର ସାଙ୍ଗସାଥି ମାନେ ଆମେ ଆସି ଏଠି ଦେଖା କରିବାକୁ ଥାଉ। ବହୁତ ଠାକୁରମାନେ ସବୁ ବହୁତ ପ୍ରକାର ସଜା ହେଇଥାଏ, ଆମେ ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ।
ତେବେ ଆପଣ ସବୁ କେମିତି ପାଳନ୍ତି ହୋଲି ପାଳନ୍ତି?
ପ୍ରତ୍ୟେକ ବର୍ଷ ଏଠି ହୋଲି ହୁଏ, ଆମେ ସମସ୍ତେ ସାଙ୍ଗସାଥି ମାନେ ମିଶିକି ପାଳୁ।
ତେବେ ଆପଣ କୋଉ ସବୁ ରଙ୍ଗ ବ୍ୟବହାର କରନ୍ତି?
ଅବିର, କେବଳ ଅବିର ୟୁଜ୍ କରୁଛୁ ଆମେ।
ଆପଣମାନେ ସବୁ ସାଙ୍ଗସାଥି ଏକଜୁଟ ହେଇଛନ୍ତି, ତ କେମିତି ପାଳନ୍ତି ହୋଲି ପାଳନ୍ତି?
ହୋଲି ବର୍ଷରେ ଥରେ ଆସୁଛି, ଏହା ରଙ୍ଗର ପର୍ବ। ଆମେ ସବୁ ସାଙ୍ଗମାନେ ଏଠି ଏକାଠି ହେଉଛୁ ଏଇ ମେଲଣ ପଡ଼ିଆରେ ଏବଂ ହୋଲି ପାଳନ କରୁଛୁ। ବର୍ଷରେ ଥରେ ଆମେ ସବୁ ସାଙ୍ଗ ଯୋଉଠି ଯେ ରହିଥାଉ ଏଇ ମେଲଣ ପଡ଼ିଆ ଆସି ହୋଲି ପାଳନ କରୁଛୁ।
ରଙ୍ଗର ହୋଲି କେମିତି ପାଳୁଛନ୍ତି?
ହୋଲି ଗୋଟେ ଭାଇଚାରାର ପର୍ବ। ଏଇଟା ଆମେ ଅବିର ଖେଳି ପାଳନ କରୁଛୁ। ପ୍ରତିବର୍ଷ ଏଇଟା ଆମର ପାଳନ ହେଉଛି। ଏଇଟା ଗୋଟେ ସୌହାର୍ଦ୍ଦ୍ୟର ପର୍ବ। ତେଣୁ ଭାଇଚାରା ବୃଦ୍ଧି ପାଇଁ ପ୍ରତିବର୍ଷ ପରସ୍ପର ସାଙ୍ଗସାଥି ବନ୍ଧୁ ପରିଜନଙ୍କୁ ଅବିର ଲଗେଇ ଆମେ ହୋଲି ପାଳନ କରୁଛୁ। ଆଉ
ଆପଣ କେମିତି ରଙ୍ଗ ପାଳନ୍ତି ହୋଲି ପାଳନ୍ତି?
ଆମ ପାଞ୍ଚଗଡ଼ ଗ୍ରାମର ଏ ଦୋଳଯାତ୍ରା ଆମେ ବହୁତ ଉଲ୍ଲାସିତ। ଏ ଦୋଳଯାତ୍ରା ପାଇଁ ଆମେ ବହୁତ ଅବିର ଖେଳ, ଠାକୁରଙ୍କ ପାଦରେ ଅବିର ଲଗାଇ ଆମେ ଏହା ବହୁତ ଉଲ୍ଲାସିତ ସହିତ ପାଳନ କରୁ।
ଆପଣ କେମିତି ରଙ୍ଗ, ଆପଣ କେମିତି ପାଳନ୍ତି?